ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ପରସେଣ୍ଟେଜ ସାର୍ଟିଫିକେଟ୍ କିଛି ପିଲାଙ୍କର ଲେଟ୍ରେ ଇସ୍ୟୁ ହେଇଛି। ଏବେ ଏଇ ବହୁତ ଲେଟ୍ରେ, ମାନେ ମାର୍ଚ୍ଚରେ କି ଏପ୍ରିଲରେ କି ମେରେ କି ଜୁନରେ କି ଜୁଲାଇରେ କିଛି ପିଲାଙ୍କର ଇସ୍ୟୁ ହେଇଛି ଏବଂ କିଛି ପିଲାଙ୍କର ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ। ତାର କାରଣ କ'ଣ, ଆଜି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ଲାଇକ୍, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ପ୍ରଥମ କଥା ହେଉଛି ପରସେଣ୍ଟେଜ ସାର୍ଟିଫିକେଟ୍ ଅଲରେଡ଼ି ଯଦି ଆପଣମାନେ ନମ୍ବର ୱାନ୍ କଲେଜରେ ଆଡ଼ମିସନ୍ କରିଥାନ୍ତେ, ତାହେଲେ ଅଲରେଡ଼ି ଆପଣଙ୍କର ଇସ୍ୟୁ ହୋଇଯାଇଥାନ୍ତା। କେବେ? ଫେବୃଆରୀ ମାସରେ ଇସ୍ୟୁ ହୋଇଥାନ୍ତା, ଯେତେବେଳେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଫାଷ୍ଟ ପରସେଣ୍ଟେଜ ସାର୍ଟିଫିକେଟ୍ ତାର ଲଞ୍ଚ କଲା ବା ଇସ୍ୟୁ କଲା। ପ୍ରଥମେ ଆଗ ନମ୍ବର ୱାନ୍ କଲେଜର ହିଁ ଇସ୍ୟୁ କରାଗଲା, ତାପରେ କିଛି ଭଲ କଲେଜର ମାର୍ଚ୍ଚ ଏପ୍ରିଲ ଇସ୍ୟୁ କରାହେଇଛି। କିନ୍ତୁ ଯେଉଁଗୁଡ଼ାକ ଠକ କଲେଜ, ଯେଉଁ କଲେଜର ସିଷ୍ଟମ ଠିକ୍ ନାହିଁ, ଯେଉଁ କଲେଜର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଯେଉଁ କଲେଜର ଖାତା ଖତିଆନ କିଛି ନାହିଁ, ଯେଉଁ ଏଜେଣ୍ଟ ମାନଙ୍କର ସିଷ୍ଟମ ହିଁ ଠିକ୍ ନାହିଁ, ସେମାନଙ୍କର ଲେଟ୍ରେ ଇସ୍ୟୁ ହେଇଛି। ଏବଂ କି ଯେଉଁମାନେ ପୁରା କେୟାରଲେସ୍ ଏଜେଣ୍ଟ ଏବଂ କଲେଜ କେୟାରଲେସ୍ ଏବଂ ସେମାନଙ୍କ ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ। ତେଣୁ ଏହାର କାରଣ କ'ଣ? ଏହାର କାରଣ ହେଉଛନ୍ତି ଆପଣମାନେ। ଆପଣମାନେ ଆଡ଼ମିସନ୍ 23-25ରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପୂର୍ବରୁ ଆପଣମାନେ ସବୁ ଭେରିଫାଏ କରିବାର ଥିଲା, କିନ୍ତୁ ଆପଣମାନେ କ'ଣ କିଛି ବି ଭେରିଫାଏ କଲେ ନାହିଁ। ଆପଣ ଭାବୁଛନ୍ତି ଯେ ଏବେ ମୁଁ ଆନ୍ଧ୍ରା କେଶରୀ ଗୋଟେ ଏଜେଣ୍ଟ ପାଖରେ କୋର୍ସଟି କରିଦେଲି, ସାର୍ଟିଫିକେଟ୍ ମାର୍କସିଟ୍ ପାଇଛି, ପରସେଣ୍ଟେଜଟା ମୋତେ ଏଜେଣ୍ଟ ଦେବ ବୋଲି କହିଛି। ଏଜେଣ୍ଟ ଦେବ ବୋଲି କହିଛି ଯେ କେବେ ଦେବ ଠିକ୍ ନାହିଁ। ବର୍ଷେ ଲାଗିବ, 6 ବର୍ଷ ଲାଗିବ, କିଛି ଲାଗିବ, କେତେ ବର୍ଷ ଲାଗିବ ଠିକ୍ ନାହିଁ, କେତେ ମାସ ଲାଗିବ ଠିକ୍ ନାହିଁ। ତ କାହିଁକି ଯଦି ନମ୍ବର ୱାନ୍ କଲେଜର ଫେବୃଆରୀ ମାସରେ ଇସ୍ୟୁ ହେଇପାରୁଛି, ତ ଆଜିକି ହେଇଗଲାଣି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 6 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆପଣଙ୍କର ମାନଙ୍କର କାହିଁକି ପରସେଣ୍ଟେଜ ସାର୍ଟିଫିକେଟ୍ ଇସ୍ୟୁ ହେଇନି? କାହିଁକି ନା ଆପଣ ଗୋଟେ କେୟାରଲେସ୍, ଗୋଟେ ଠକ ଏଜେଣ୍ଟ ପାଖରେ ଆଡମିସନ୍ କରିଛନ୍ତି। ଯଦି ଆପଣ ଆମ ପରିକା ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ଥ୍ରୁରେ ନମ୍ବର ୱାନ୍ କଲେଜରେ ଆଡମିସନ୍ କରିଥାନ୍ତେ, ଆପଣ ଯେବେ ସାର୍ଟିଫିକେଟ୍ ଫେବୃଆରୀ ମାସ କି ଜାନୁଆରୀ ମାସରେ ଯେତେବେଳେ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ କରାଗଲା, ଫାଷ୍ଟ ବ୍ୟାଚ୍ ଯେହେତୁ ଟିକେ ଲେଟ୍ ହେଇଥିଲା ସାର୍ଟିଫିକେଟ୍ ଇସ୍ୟୁରେ, ସେକେଣ୍ଡ ବ୍ୟାଚ୍ରେ ଏବେ ପୁରା ସିଷ୍ଟମେଟିକ୍ ଚାଲିବ। ତେଣୁ ଏଇଟା ୟୁନିଭର୍ସିଟିର ଇସ୍ୟୁ କଥା କହୁଛି, ପର୍ସନାଲ କୌଣସି କଲେଜର ଇସ୍ୟୁ ନୁହେଁ। ତେଣୁ ଅଲରେଡ଼ି ଆପଣ ସାର୍ଟିଫିକେଟ୍ ପାଇଯାଇଥାନ୍ତେ ଆଉ ଆଜି ଏତେ ପରସେଣ୍ଟେଜ ସାର୍ଟିଫିକେଟ୍ ପାଇଁ ଆପଣ ୟାକୁ ହେଲ୍ପ ମାଗୁନଥାନ୍ତେ, ତାକୁ ହେଲ୍ପ ମାଗୁନଥାନ୍ତେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାକୁ ପଚାରୁନଥାନ୍ତେ, ଏସବୁ ଜିନିଷ ପଚାରିବାକୁ ପଡ଼ିନଥାନ୍ତା। ତ ୟା ପାଇଁ ଦୋଷୀ କିଏ? ୟା ପାଇଁ ଦାୟୀ କିଏ? ୟା ପାଇଁ ଦାୟୀ ହେଉଛନ୍ତି ଆପଣମାନେ। କାରଣ ଆପଣମାନେ ହିଁ ସେମିତିଆ କେୟାରଲେସ୍, ସେମିତିଆ ଠକ ସଂସ୍ଥାକୁ ଚୁଜ୍ କରିଛନ୍ତି। ହୁଏତ ଭୁଲ ଆପଣଙ୍କର ନ ହେଇପାରେ, ଆପଣଙ୍କୁ କେଉଁ ଏଜେଣ୍ଟ ଆପଣଙ୍କୁ କହିକି ନେଇକି ଠକ ସଂସ୍ଥାରେ ଆଡମିସନ୍ କରିଦେଇଥାଇପାରେ। ଆପଣ କେଉଁ ପିଲା ଆଡମିସନ୍ କରିଛନ୍ତି, ତାକୁ ଦେଖିକି କମିଶନ ସେ ପିଲା ଖାଇକି ଆପଣଙ୍କୁ ସେ ଠକ ସଂସ୍ଥାରେ ନେଇକି ଆଡମିସନ୍ କରିଦେଇଥାଇପାରେ, କିମ୍ବା ଆପଣ ନିଜେ କମ୍ ପଇସା ବୋଲି ଭାବିକି ସେ ସଂସ୍ଥାରେ କରିଦେଇଥାଇପାରନ୍ତି, କିମ୍ବା ଆପଣମାନେ ନ ବୁଝି ନ ସୁଝି ସେ କରିଥାଇପାରନ୍ତି, କିମ୍ବା ଆପଣଙ୍କ ଏରିଆର କୌଣସି ଗଭର୍ଣ୍ଣମେଣ୍ଟ ଟିଚର କି ଲେକ୍ଚର ଆପଣଙ୍କୁ ନେଇକି ସେ ପ୍ରକାର ଠକ ସଂସ୍ଥାରେ ଆଡମିସନ୍ କରିଦେଇପାରନ୍ତି। ଯଦି ବା ସେମାନେ କଲେ, ତାହେଲେ କାହିଁକି ପରସେଣ୍ଟେଜ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ? ତାର କାରଣ କ'ଣ? ଯଦି ବା ଆମ ନମ୍ବର ୱାନ୍ କଲେଜରେ ଆପଣ ଦେଖାଇ ଦେଉଛି ଗୋଟେ ଡେମୋ କପି, ଆମର ନମ୍ବର ୱାନ୍ କଲେଜର ଏଠି ପରସେଣ୍ଟେଜ ସାର୍ଟିଫିକେଟ୍ ଅଲରେଡ଼ି ଇସ୍ୟୁ ହେଇସାରିଛି। ଏ ଭିଡ଼ିଓଟି ବାରମ୍ବାର ପିଲା ବାଧ୍ୟ କଲେ, ସାର୍ ଆପଣ ଭିଡ଼ିଓଟି ଦିଅନ୍ତୁ, ବହୁତ ଠକ ଏଜେଣ୍ଟ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ପରସେଣ୍ଟେଜ ଦେଇନାହାନ୍ତି। ତ ସେମାନେ ସତର୍କ ହୁଅନ୍ତୁ ଆଉ ସେମିତି ଏଜେଣ୍ଟ ପାଖରେ ଭୁଲରେ ବି କୌଣସି ଆଡମିସନ୍ ରେଫର କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି, ଗୋଟେ ଭଲ କଲେଜରେ କରନ୍ତୁ କିମ୍ବା ଆମ ପରିକା ନମ୍ବର ୱାନ୍ ସଂସ୍ଥାରେ ଆଡମିସନ୍ କରନ୍ତୁ, କୌଣସି ବି ଅସୁବିଧା କେବେ ବି ହେବନି। ଏଇ ସାର୍ଟିଫିକେଟରୁ ଆପଣ ଦେଖିପାରୁଥିବେ, 28 ଫେବୃଆରୀ ଅଲରେଡ଼ି ଆମ ପିଲାଙ୍କର ପରସେଣ୍ଟେଜ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଲାଣି। 28 ଫେବୃଆରୀ, ମନେ ରଖନ୍ତୁ, ଏଇ ମାସ ଫେବୃଆରୀ ମାସ ପୂର୍ବରୁ କୌଣସି କଲେଜର ବି ଇସ୍ୟୁ ହେଇନାହିଁ। ଫେବୃଆରୀ ମାସ ପରେ, ମାର୍ଚ୍ଚ ଏପ୍ରିଲ ପରେ ହିଁ କିଛି କଲେଜର ମାତ୍ର ଇସ୍ୟୁ ହେଇଛି ଆଉ ଏବେ କିଛି କଲେଜର ଇସ୍ୟୁ ହେଇଛି। କିନ୍ତୁ ହାରାହାରି ବର୍ତ୍ତମାନ 70ରୁ 80ଟା କଲେଜର ପିଲା ଏ ପର୍ଯ୍ୟନ୍ତ ପରସେଣ୍ଟେଜ ସାର୍ଟିଫିକେଟ୍ ପାଇନାହାନ୍ତି। ୟାର କାରଣ ହେଉଛି ଓଭିୟସଲି କେୟାରଲେସ୍ ଏଜେଣ୍ଟ ଏବଂ କେୟାରଲେସ୍ କଲେଜ। ତାଙ୍କର କୌଣସି ପ୍ରକାରର ମାନସିକତା ନାହିଁ ଯେ ସେ ଭାବୁଛନ୍ତି ପରସେଣ୍ଟେଜ ସାର୍ଟିଫିକେଟ୍ କ'ଣ ଦରକାର। ଆଉ ଯେତେବେଳେ ୟୁନିଭର୍ସିଟି ଗୋଟେ ଡେଡଲାଇନ୍ ପଳାଉଛି, ତ ୟୁନିଭର୍ସିଟିରେ ସେକେଣ୍ଡ ଟାଇମ୍ ଆପ୍ଲାଏ କଲା ଖୁଣୁ ସେଟା ଠିକ୍ ଟାଇମ୍ରେ ହେଇପାରୁନି। ସୋ ସେଥିପାଇଁ ଡିଲେ ଚାଲିଛି। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ଦେଖିପାରୁଥିବେ କେତେ ମାତ୍ରାରେ ଆମର ପିଲାର ପରସେଣ୍ଟେଜ ସାର୍ଟିଫିକେଟ୍ ଦେଖିପାରୁଥିବେ। ଡେଟ୍କୁ ଆପଣ ମ୍ୟାଚ୍ କରନ୍ତୁ, 28 ଫେବୃଆରୀ 2026ର ଅଲରେଡ଼ି ଆମର ପିଲାଙ୍କର ଇସ୍ୟୁ ହେଇସାରିଛି। 28 ଫେବୃଆରୀ 2026 ଡେଟ୍କୁ ଆପଣ ଦେଖିପାରୁଥିବେ। ପିଲାଙ୍କର ନାଁ, କଲେଜର ନାଁ, ରେଜିଷ୍ଟ୍ରେସନ ନମ୍ବର ହାଇଡ୍ କରାଯାଇଛି, କାରଣ ପର୍ସନାଲ ଡାଟା କୌଣସି ଭାବରେ ଦିଆଯିବ ନାହିଁ। ଯିଏ ଦେଖିବାକୁ ଚାହୁଁଛି ସାର୍ଟିଫିକେଟର ଅରିଜିନାଲ କପି, ଆପଣ ଆମକୁ ମେସେଜ କଲେ ଆମେ ଆପଣ ହ୍ୱାଟ୍ସଆପ୍ରେ ଦେଇଦେବୁ, ଆପଣ ଦେଖିପାରିବେ। ଏବଂ ଏଇପରି ଦେଖିପାରୁଥିବେ, 28 ଫେବୃଆରୀ 2026ରେ ଇସ୍ୟୁ ହେଇଛି। ଆକ୍ଚୁଆଲି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା ଯେ ବହୁତ ପିଲା ବାଧ୍ୟ କଲେ, ସାର୍ ଆପଣଙ୍କର ପିଲା କେମିତି ପାଇଗଲେ, ଆମମାନଙ୍କର କେମିତି ଆମେ ପାଇନୁ? ତ ଓଭିୟସଲି ଆପଣମାନେ ଠକ ଏଜେଣ୍ଟ ପାଖରେ ଆଡମିସନ କରିଥିଲେ, ଯାହାର କୌଣସି ପ୍ରକାରର ଚିନ୍ତାଧାରା ନାହିଁ ଯେ କେମିତି ଆପଣ ସବୁ ଡକୁମେଣ୍ଟ ପାଇବେ, ଆପଣ ଚାକିରିରେ କେମିତି ଭେରିଫିକେସନ ନ କଟିବେ, ଏସବୁ ଜିନିଷ ସେମାନଙ୍କର ସେତିକି ପ୍ରକାରର ରିସ୍କନେସ୍ ନାହିଁ।
ତେଣୁ ଏଠି ଆମର ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ସବୁବେଳେ ପିଲାଙ୍କ ପ୍ରତି ଆମେ ଓରିଏଣ୍ଟେଡ୍ ରହୁଛୁ ଯେ ପିଲା କେମିତି ସବୁବେଳେ ପ୍ରପର ଡକୁମେଣ୍ଟ ପାଆନ୍ତୁ, ସବୁ ଅଥେଣ୍ଟିକେଟ୍ ଜିନିଷ ପାଆନ୍ତୁ, ପରଫେକ୍ଟ ଜେନ୍ୟୁନ୍ ଜିନିଷ ପାଆନ୍ତୁ। ସବୁବେଳେ ଆମ ଇନଷ୍ଟିଚ୍ୟୁଟ୍ ତତ୍ପର ରହିଛି। ତେଣୁ ସେଥିପାଇଁ ଆମ ପିଲା ଫେବୃଆରୀ ମାସରୁ ପାଇସାରିଲେଣି। ଯଦି ଆପଣମାନେ ଆମ ପାଖରେ ଆଡ଼ମିସନ୍ କରିଥାନ୍ତେ, ଆଜି ଆପଣ ଏ ପ୍ରକାର ପ୍ରୋବ୍ଲେମରେ ସଫର ହେଉନଥାନ୍ତେ। ମୁଁ ଆଜି ବି କହୁଛି, ଦେଖିବେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ପରସେଣ୍ଟେଜ ସାର୍ଟିଫିକେଟ୍ ବହୁତ ପିଲା 23-25 ବ୍ୟାଚ୍ ପିଲା ଏବେ କ'ଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପାଇବେନି। ଏଇ ଭିଡ଼ିଓଟି ଆନ୍ଧ୍ରା କେଶରୀର 12,000 ପିଲା ପଢୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ସେୟାର କରିକି ଆପଣ ମୁଁ ଯାହା ଆଜି ବି କଥା କହୁଛି ମନେ ରଖନ୍ତୁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟିର 12,000 ପିଲା ପ୍ରତିବର୍ଷ ପଢ଼ନ୍ତି। 12,000 ତ 5ରୁ 6,000 ଏବଭ ସେ 7-8 ହଜାର ପିଲା ସାର୍ଟିଫିକେଟ୍ ବର୍ଷେ କ'ଣ 2 ବର୍ଷ ପର୍ଯ୍ୟନ୍ତ ପାଇବେନି। ତାପରେ ପାଇବେ କି ନାହିଁ ସେମାନେ ଜାଣିଥିବେ, କାରଣ ଭୁଲ ସେମାନେ କରିଛନ୍ତି, ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଯଦି ଆପଣମାନେ ଆମ ପୁରା ନମ୍ବର ୱାନ୍ ସଂସ୍ଥାରେ କରିଥାନ୍ତେ, ଆମେ ନିଶ୍ଚିନ୍ତ ଭାବରେ ଠିକ୍ ଟାଇମ୍ରେ ସାର୍ଟିଫିକେଟ୍ ଦେଇପାରିଥାନ୍ତୁ। ଆଉ ଯେଉଁ ପିଲାମାନେ କହୁଛନ୍ତି ଯେ ସାର୍, ଆପଣ ଟିକେ ହେଲ୍ପ କରନ୍ତୁ, ଦେଖନ୍ତୁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଆପଣ ଯଦି ନାଗାର୍ଜୁନ ଯୋଗ୍ୟନାରେ କରିଥାନ୍ତେ, ଆମେ ହେଲ୍ପ କରିପାରିଥାନ୍ତୁ। ଆନ୍ଧ୍ରା କେଶରୀ ୟୁନିଭର୍ସିଟିର କୌଣସି ଭାବରେ ଗୋଟେ କଲେଜର ଅଥରିଟି ଅନ୍ୟ କଲେଜର ପିଲାଙ୍କୁ ହେଲ୍ପ କରିପାରିବ ନାହିଁ। ତାର କୌଣସି ବି ପ୍ରୋଭିଜନ ପରମିଶନ ୟୁନିଭର୍ସିଟି ତରଫରୁ ଦିଆଯାଇ ନାହିଁ। ତେଣୁ ଆମେ ବି ଆପଣଙ୍କୁ ଚାହିଁଲେ ବି ହେଲ୍ପ କରିପାରୁନୁ। ବଟ୍ ଏତିକି କହିପାରୁଛୁ ଯେ ଆପଣ ଗୋଟେ ଠକ ସଂସ୍ଥାରେ ଆଡମିସନ କରିଛନ୍ତି, ଗୋଟେ କେୟାରଲେସ୍ କଲେଜରେ ଆଡମିସନ କରିଛନ୍ତି ବୋଲି ଆଜି ଏ ପ୍ରକାର ଦଶା ଆପଣ ଭୋଗୁଛନ୍ତି। ଭଗବାନ କରନ୍ତୁ ଜଲ୍ଦି ଆପଣ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଉ। ଯଦି ଏବେ ଜବ୍ ବାହାରୁଛି, ଆପଣ ଭେରିଫିକେସନ ଗ୍ୟାରେଣ୍ଟି କଟିବେ, କେବେ ବି ଚାକିରି ପାଇପାରିବେ ନାହିଁ। ପରସେଣ୍ଟେଜ ସାର୍ଟିଫିକେଟ୍ ଚେକିଂ ଥ୍ରୁରେ ଯଦି ଆପଣଙ୍କ ପାଖରେ ଆଉ ବାକି ଡକୁମେଣ୍ଟ ବି ନଥିବ, ସେଥିରେ ବି ଆପଣ ଭେରିଫିକେସନ କଟିଯିବେ। ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ସବୁଠୁ ବେଷ୍ଟ ୟୁନିଭର୍ସିଟି। ତା ଅଣ୍ଡର ଯଦି ନମ୍ବର ୱାନ୍ କଲେଜରେ କରିବାକୁ ଚାହୁଁଛନ୍ତି, ଏବେ ବି ମଧ୍ୟ ଆମର ଚାଲିଛି 26-28ର ଆଡମିସନ। ସିଦ୍ଧିବିନାୟକ ଏକାଡେମୀ କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ। ଏବଂ ଦେଖିପାରୁଥିବେ ଝଲକ ପରସେଣ୍ଟେଜ ସାର୍ଟିଫିକେଟ୍ର। ଆଉ ଆପଣଙ୍କୁ କ'ଣ ବା ଅଧିକ ଜିନିଷ ଦେଖେଇବି? ଏଠି ଆପଣ ଦେଖିପାରୁଥିବେ ଆମର 23-25 ପିଲାଙ୍କର ଏଇଟା, 24-26 ପିଲାଙ୍କର ଏବେ ତ ସାର୍ଟିଫିକେଟ୍ ଇସ୍ୟୁ ହେବ ଏଇ ଅଗଷ୍ଟ ମାସରେ। ତାପରେ ୱାନ୍ ମନ୍ଥ ଭିତରେ ପରସେଣ୍ଟେଜ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହେବ। 24-26 ପିଲାଙ୍କର ବି ମୁଁ ବି ଦେଖେଇବି ଆପଣଙ୍କୁ। ଫାଷ୍ଟ ଭିଜୁଆଲ ମୁଁ ହିଁ ଆଣିବି ୟୁଟ୍ୟୁବରେ। ଆମର ପିଲା ଫାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଡେଟ୍କୁ ମ୍ୟାଚ୍ କରେଇବି। ପରସେଣ୍ଟ ସାର୍ଟିଫିକେଟ୍ ମୁଁ ହିଁ ଫାଷ୍ଟ ଇସ୍ୟୁ ଦେଖିବେ, ଦେଖେଇବି। 24-26 ପିଲା ଆମ ପିଲା ହିଁ ଫାଷ୍ଟ ଆଗ ପାଇବେ। ସୋ ବହୁତ ପିଲା ମଧ୍ୟ 24-26ରେ ଯିଏ ବି ଠକ ସବୁ ସଂସ୍ଥାରେ କରିଛନ୍ତି, ସେମାନେ ମଧ୍ୟ ବି 6 ମାସ ବର୍ଷେ ଲେଟ୍ ହେଇଯିବ କି 2 ବର୍ଷ ଲେଟ୍ ହେଇଯିବ କି ପାଇବେନି ସାରା ଜୀବନ, ସେମାନେ ବି ଜାଣିଥିବେ, ତାଙ୍କ ଏଜେଣ୍ଟ ଜାଣିଥିବ। ତେଣୁ ଏବେ ବି ଯଦି ଚାହୁଁଛନ୍ତି ଆପଣଙ୍କର କିଏ ବି ଆନ୍ଧ୍ରା କେଶରୀରେ କରିବା ପାଇଁ, ଆନ୍ଧ୍ରା କେଶରୀରେ ଆଡମିସନ କରନ୍ତୁ। ଆମର ନମ୍ବର ୱାନ୍ କଲେଜରେ ଏବେ ମଧ୍ୟ ଜଏନିଂ ଚାଲିଛି। ପରସେଣ୍ଟେଜ ସାର୍ଟିଫିକେଟ୍ କୌଣସି ଇସ୍ୟୁ ନାହିଁ। ବହୁତ ପିଲା ଭୁଲ ନ୍ୟୁଜ୍କୁ ପ୍ରଚାର କରୁଛନ୍ତି ଆନ୍ଧ୍ରା କେଶରୀର ପରସେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ, କିଛି ବି ଇସ୍ୟୁ ନାହିଁ। ଦେଖିପାରୁଥିବେ, ଶହ ଶହ ପିଲାଙ୍କ ପରସେଣ୍ଟେଜ ସାର୍ଟିଫିକେଟ୍ ଆପଣ ଆଖି ଆଗରେ ଦେଖାଉଛୁ। ଆଉ କ'ଣ ଆପଣ ଦେଖିବା ଅପେକ୍ଷା? ମନେ ରଖନ୍ତୁ, କୌଣସି ବି ଇସ୍ୟୁ ନାହିଁ ପରସେଣ୍ଟେଜ ସାର୍ଟିଫିକେଟ୍ର। ଠକ ସଂସ୍ଥାରେ ଆଡମିସନ ଯେହେତୁ ଓଡ଼ିଶାର 70% ଏଜେଣ୍ଟ ଠକ ଆଉ ଫ୍ରଡ୍ ଥାନ୍ତି, ଆମ ପରିକା ଭଲ ନଥାନ୍ତି। ଏବଂ ଆନ୍ଧ୍ରରେ ମଧ୍ୟ 70 ଭାଗ କଲେଜ ଠକ ଆଉ ଫ୍ରଡ୍ ଥାଏ, ସେଥିପାଇଁ ଠକର ନ୍ୟୁଜ୍ଟା ବେଶୀ ଭାଇରାଲ ହେଇଥାଏ। ଯଦି ଆପଣ ନମ୍ବର ୱାନ୍ କଲେଜ ସିଦ୍ଧିବିନାୟକ ଏକାଡେମୀ ଥ୍ରୁରେ କରିବେ, କେବେ ବି କିଛି ପ୍ରୋବ୍ଲେମ୍ ଆପଣଙ୍କର ଲାଇଫରେ ହେବ ନାହିଁ। ସେ ପରସେଣ୍ଟେଜ କ'ଣ, ସାର୍ଟିଫିକେଟ୍ କ'ଣ, ମାର୍କସିଟ୍ କ'ଣ, ପେମେଣ୍ଟର ଏଗ୍ରିମେଣ୍ଟ ଉପରେ କ'ଣ, ରହିବା ଖାଇବା ଯିବା ଆସିବା ରେଜଲ୍ଟ ସବୁ ଉପରେ ବେଷ୍ଟ ସୁବିଧା ପାଇବେ। ଏବଂ ଦେଖିପାରୁଥିବେ ଏଠି 28 ଫେବୃଆରୀ 2026ର ଡେଟ୍ ଆପଣ ଦେଖିପାରୁଥିଲେ। ଏବଂ ଯେଉଁମାନେ ବି ଲେଟ୍ରେ ପାଇଛନ୍ତି, ସେମାନେ ବି କେୟାରଲେସ୍ ଏଜେଣ୍ଟରେ କରିଛନ୍ତି। ସେମାନେ କାହିଁକି ଲେଟ୍ରେ ପାଇଲେ? ଏଜେଣ୍ଟକୁ ପଚାର, କାହିଁକି ତାଙ୍କର ଏପ୍ରିଲ ମେରେ ଜୁନରେ ଇସ୍ୟୁ ହେଲା, କାହିଁକି ଫେବୃଆରୀ ଇସ୍ୟୁ ହେଇପାରିଲାନି? ଯଦି ଆମ କଲେଜରେ ଇସ୍ୟୁ ହେଉଛି, ତାହେଲେ ଆପଣଙ୍କ କଲେଜରେ କାହିଁକି ହେଲାନି? ଏ କୋଶ୍ଚିନ୍ ବି ଆପଣ ଏଜେଣ୍ଟକୁ ପଚାରନ୍ତୁ। ଆପଣ ଏବେ ବି ଯଦି କିଏ ଆଡମିସନ କରିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, କିମ୍ବା ଆପଣ ନମ୍ବର ୱାନ୍ କଲେଜରେ ଯଦି ଚାହୁଁନାହାନ୍ତି, ଆପଣ ଯେକୌଣସି କଲେଜରେ ଆଡମିସନ କରନ୍ତୁ, କିନ୍ତୁ ପରଫେକ୍ଟ ଇନଷ୍ଟିଚ୍ୟୁଟ୍ ଏଜେଣ୍ଟରେ କରନ୍ତୁ, ଯାହାର ପରିଣାମ ଆପଣ ଲେଟ୍ ବି ଇସ୍ୟୁ ହେବନି। ଯିଏ ବି ଲେଟ୍ରେ ଇସ୍ୟୁ ହେଉଛି, ସେ ବି ଫ୍ରଡ୍ ଏଜେଣ୍ଟ, ଏବଂ ଯିଏ ଆଜି ପର୍ଯ୍ୟନ୍ତ ଦେଇନି, ସେ ବି ଫ୍ରଡ୍ ଏଜେଣ୍ଟ। କାହିଁକି ଲେଟ୍ରେ ଇସ୍ୟୁ ହେବ? କ'ଣ ପାଇଁ? ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଯେଉଁ ଟାଇମ୍ରେ ଇସ୍ୟୁ କରିବା କଥା, କାହିଁକି ଏଇ ଟାଇମ୍ରେ ହେଇପାରିବନି? ତେଣୁ ଏସବୁ ଜିନିଷ ରହିଲା କଥା। ତେଣୁ ଆଶା କରିଥିବି, ଯେଉଁମାନେ ବାରମ୍ବାର ପଚାରୁଥିଲେ ଯେ ସାର୍, 23-25 ପିଲା ଆଜି ପର୍ଯ୍ୟନ୍ତ ପରସେଣ୍ଟେଜ ସାର୍ଟିଫିକେଟ୍ କାହିଁକି ପାଇନଥିଲେ, କ'ଣ ଇସ୍ୟୁ ଥିଲା? କିଛି ଇସ୍ୟୁ ନଥିଲା। ଇସ୍ୟୁ କେବଳ ଆପଣଙ୍କର ଥିଲା ଯେ ଆପଣ ସେ ପ୍ରକାର ଠକ ସଂସ୍ଥାକୁ ଆଡମିସନ ପୂର୍ବରୁ ଚୁଜ୍ କରିଥିଲେ, ଆଉ ଆଜି ବି ମଧ୍ୟ ଆପଣ ସେ ପ୍ରକାର ଠକ ସଂସ୍ଥା ଉପରେ ବିଲିଭ୍ କରିକି, ବିଶ୍ୱାସ କରିକି ବସିଛନ୍ତି। ପରସେଣ୍ଟ ସାର୍ଟିଫିକେଟ୍ ଆମ ଏଜେଣ୍ଟ ଦେଇଦେବ। ଆଶା କରିବା ଖୁବ୍ ଶୀଘ୍ର ପରସେଣ୍ଟ ସାର୍ଟିଫିକେଟ୍ ପାଆନ୍ତୁ। କିନ୍ତୁ ଆଜି ବି ମୁଁ କହୁଛି, ପରସେଣ୍ଟ ସାର୍ଟିଫିକେଟ୍ ଆହୁରି ବର୍ଷେ, 2 ବର୍ଷ, 3 ବର୍ଷ ବି ଲେଟ୍ ହେଇଯାଇପାରେ 23-25ର ଯେଉଁମାନେ ଅତ୍ୟନ୍ତ ବହୁତ ବଡ଼ ଠକାମି ସଂସ୍ଥାରେ ଆଡମିସନ କରୁଛନ୍ତି। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସେୟାର, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ। ଆଉ ଆଜି ବି ଯଦି ଚାହୁଁଛନ୍ତି ଆନ୍ଧ୍ରା କେଶରୀ ନମ୍ବର ୱାନ୍ କଲେଜରେ ଆଡମିସନ କରିବା ପାଇଁ ବିଇଡି କୋର୍ସ କିମ୍ବା ବିପିଇଡି କୋର୍ସ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ନମ୍ବର ୱାନ୍ କଲେଜରେ ଆଡମିସନ କରିବା ପାଇଁ ବିଇଡି କୋର୍ସ କିମ୍ବା ବିପିଇଡି କୋର୍ସ କିମ୍ବା ଡିପିଇଡି କୋର୍ସ, ଆମର ଆନ୍ଧ୍ରା କେଶରୀ ୟୁନିଭର୍ସିଟିର, ନାଗାର୍ଜୁନ ୟୁନିଭର୍ସିଟିର ବିଇଡି କୋର୍ସ କିମ୍ବା ଯୋଗିନା ୟୁନିଭର୍ସିଟି ଅଣ୍ଡର ନମ୍ବର ୱାନ୍ କଲେଜରେ ବିଇଡି କୋର୍ସ ଆଡମିସନ ଚାଲୁଛି, କଣ୍ଟାକ୍ଟ କରନ୍ତୁ।
ସବୁବେଳେ ତ ଆମେ କହିଛୁ କାହିଁକି ନମ୍ବର ୱାନ୍। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।